ସେଇ ହିସାବରେ ଏଠି ଗୋଟେ ଛାଉଣି ଗୋଟେ କରିବା। ତ ଦେଖନ୍ତୁ କେମିତିକା ଛାଉଣି କରାଯାଉଛି। ପ୍ରଥମେ ୟାକୁ ଗାତ ତାଡ଼ି ଦିଆହେଇଥିଲା, ତ ସେଥିପାଇଁ ମୁଁ ଦେଖାଇ ପାରିନି, କାରଣ ସେତେବେଳେ ବର୍ଷା ଦେଉଥିଲା, ବର୍ଷା ସମୟରେ କାମ କରୁଥିଲି। ତ ସେଥିପାଇଁ ଏଇଠି ଗୋଟେ ତାଡ଼ିଲି, ଆଉ ଆଗରେ ଗୋଟେ, ଏଠି ଗୋଟେ ତାଡ଼ିଦେଲି। ତାପରେ ଖୁଣ୍ଟ ପୋତିଦେଲି, ଖୁଣ୍ଟ ଦୁଇଟା, ଗୋଟେ ଦୁଇଟା ଖୁଣ୍ଟ ପୋତିଦେଲି। ୟା ପରେ ଦେଖନ୍ତୁ କେମିତିକା ବାଉଁଶରେ ବନଉଛି ଗୋଟେ ଏଠି। ତ ପ୍ରଥମେ ବାଉଁଶକୁ ଫାଡ଼ି ଦିଆଗଲା। ତାପରେ ଫାଡ଼ିଲା ପରେ ଏହାକୁ ମାନେ ଗୋଟେ ଗୋଟେ କି ଗୋଟେ ଗୋଟେ କି ମାନେ ଉପର ସାଇଡ଼୍ରେ ଗୋଟେ ରଡ଼ା ଦେଇକି ବାଉଁଶ ତା ପାଖରେ ଗୋଟେ ଗୋଟେ ଦିଆହେଲା ସଜା କରିକି। ତାପରେ ଉପର ସାଇଡ଼୍ରେ ବାନ୍ଧି ଦିଆଯିବ ଦଉଡ଼ିରେ। ତ ଦେଖନ୍ତୁ କେମିତି ବନ୍ଧା ଯାଉଛି। ତାପରେ ସବୁ ଗୁଡ଼ାକୁ ବାନ୍ଧିଦେବା, ଯେତେ ବି ଅଛି ସବୁ ଅଛି, ତ ସେଥିପାଇଁ ସବୁ ଆକୁ ବାନ୍ଧି ଦେବା ଏଠି। ତାପରେ ଏଇସବୁ ଗୁଡ଼ାକୁ ବାନ୍ଧି ସାରିଲା ପରେ ତାପରେ ଉପରକୁ ଟେକିବା ପାଇଁ ବାଁ ସାଇଡ଼୍ରେ ଲଗେଇକି ତାପରେ ଡାହାଣ ସାଇଡ଼୍କୁ ଦିଆଗଲା। ତାପରେ ଖୁଣ୍ଟ ଅଛି, ତ ଖୁଣ୍ଟ ପାଖରେ ଗୋଟେ ମଝିରେ ଗୋଟେ ରଡ଼ା ଦେଇତେ ହେବ। ସେଠି ତ ମୁଁ ବାଉଁଶ ୟୁଜ୍ କରିଛି, ତ ଆପଣଙ୍କ ଇଚ୍ଛାରେ କରିପାରିବେ। ତ ଏଠି ତାପରେ ଉପରକୁ ଉପରକୁ ମାନେ ଗୋଟେ ଗୋଟେ ଟେକିଦେଲେ ତ ହେଲା ଭାଡ଼ି। ଆଉ ଦେଖନ୍ତୁ କେମିତିକା ହେଲା। ତାପରେ ୟାକୁ ସବୁ ବାନ୍ଧିଦେବି ତଳ ସାଇଡ଼୍ରେ। ଉପର ସାଇଡ଼୍ରେ ତ ବନ୍ଧା ହେଇଛି, ତ ତଳ ସାଇଡ଼୍ରେ ଏଇଟା ବନ୍ଧା ହେଉଛି। ବନ୍ଧା ହେଉଛି, ତାପରେ ବନ୍ଧା ସରିଲା। ତାପରେ ଯେ ଜରି ଆଣିକି ଦିଆଯିବ ନା। ପୁରା କମ୍ପ୍ଲିଟ୍ ହେଇଗଲା। ତ ଦେଖିଲେ କେମିତି ବନାଣି ହେଇଛି। ଟିକେ ବାହାର ସାଇଡ଼ରୁ ଟିକେ ଦେଖିଦିଅନ୍ତୁ। ମାନେ ଏଇଟା ହେଉଛି ମାନେ କି ଆମର ଏଇ ସାଇଡ଼୍ରେ ବାହାର କରାହେଇନି ଏଇ ଆଗରେ, ତ ସେଥିପାଇଁ ଏଇଟା ପାଣି ଟିକେ ଛିଟା ମାରିବନି ବୋଲିକି ସେଇ ଯୋଗୁଁ ଗୋଟେ ଦିଆହେଇଛି ଏଇଟା। ତ ସେଥିପାଇଁ ଏଇ ଘର ଏଇ ସାଇଡ଼୍ରେ ବି ସେମିତି କରାହେଇଛି, ଏଇଠି ବି ସେମିତି। ତ ସେଇ ହିସାବରେ ଏଇଠି ବି ମାନେ ଏଇ ଆଗରେ ଜରି ଦେଇଥିଲି। ତାପରେ ଏ ଯେ ଉପରେ ଦେଇଦେଇଛି। ଏଇଟା ଏଇଠି ତ ପଡ଼ିଥିଲା, ତ ସେଥିପାଇଁ ଟିକେ ମାଟି ଲାଗିଯାଇଛି, ବର୍ଷା ଦେଲେ ଧୋଇଯିବ। ଆଉ ଆମର ଘର ହେଉଛି ତ ଏଇ ତ ଦେଖିପାରୁଥିବେ ଆଉ କେମିତି ଘର। ଆଉ ତ ଏଇଟା ମୋର ଏଇଟା ଅଛି ସାଇକେଲ, ମାନେ ଯିବା ଆସିବା ପାଇଁ ମୋର ଏଇଟା ଅଛି। ଆଉ ଏଇଟା ହେଉଛି ଘର।